ପାଣି ବାହାରୁନି, ଖରାପ ହେଇଯାଇଛି, ଆଉ ପାଣି ବାହାରିବନି।
ମୟୂରଭଞ୍ଜ ଜିଲ୍ଲାରେ ତାପମାତ୍ରା ଦିନକୁ ଦିନ ବଢ଼ି ଚାଲିଛି। ସମୟ 8ଟାରୁ ଉତ୍ତପ୍ତ ପବନ ଆରମ୍ଭ ହୋଇ ସାରା ଦିନ ପ୍ରବଳ ଗୁଳୁଗୁଳିରେ ଲୋକେ ଅସହ୍ୟ ହୋଇପଡ଼ିଲେଣି। ସଂକୁଚିଆ ଗାଁରେ ପିଇବା ପାଣି ପାଇଁ ବହୁ ଅସୁବିଧା ହେବାରୁ ଗାଁର ପୁରୁଷ ଓ ମହିଳା ଆମ ପ୍ରତିନିଧିଙ୍କ ପାଖକୁ ଜଣାଇଥିଲେ। ତେବେ ଆଗରୁ ମଧ୍ୟ କିଛି କୁଜି ନେତା ପାଣି ଯୋଗାଇ ଦେବାର ଆଶା ଦେଇ ମୁଣ୍ଡ ପିଛା 50 ଟଙ୍କା ସଂଗ୍ରହ କରି ଲୋକଙ୍କୁ ଭୁଆଁ ବୁଲାଇଛନ୍ତି।
ପିଇବା ପାଣି ନେଇକି
ସମସ୍ୟା ଅଛି, ଆଉ ଚୁଆ ପାଣି ବି ବହୁତ ସମସ୍ୟା ଅଛି ସେଠି। ଏଠି ଟୋଟାଲି ପାଣି ସୁବିଧା ନାଇଁନି। ଆଉ ଆମ
ଖରା ଦିନ ହେଲେ କୂଅ ଶୁଖିଯାଏ।
କୂଅ ଚୁଆ ବି ଶୁଖିଯାଏ।
ଆଚ୍ଛା, ଗୋଟେ ଗାଁରେ କେତେଟା ଟ୍ୟୁବୱେଲ୍ ଅଛି?
ଗୋଟିଏ ଟ୍ୟୁବୱେଲ୍।
ଗୋଟିଏ। କେତେ ବାସିନ୍ଦା କେତେ?
1500 ପାଖାପାଖି।
1500 ପାଖାପାଖି ଲୋକ ଅଛନ୍ତି, କିନ୍ତୁ ଗୋଟେ ଟ୍ୟୁବୱେଲ୍। ଆଚ୍ଛା, ତାର ପାଣି ତ ବିଭିନ୍ନ ସମସ୍ୟା ଭିତରେ ତାର ଗତି କରୁଛି।
ଦୁଇଟା ଟ୍ୟୁବୱେଲ୍, ଗୋଟେ ଅଙ୍ଗନବାଡ଼ି।
ଆଉ ପୋଖରୀ ଯଦି ଅଛି, ପୋଖରୀ ବି ଶୁଖିଗଲାଣି।
ଏପରି ଅବସ୍ଥାରେ ପାଣି ସମସ୍ୟା ଗାଁରୁ ଦୂର ହେବ ଓ ନିର୍ବାଚିତ ଲୋକପ୍ରତିନିଧି ସରପଞ୍ଚ ଓ ୱାର୍ଡ ମେମ୍ବରମାନେ ନିଜ କର୍ତ୍ତବ୍ୟ ଭୁଲି ଯାଉଛନ୍ତି। ଥରେ ଭୋଟ ପାଇଗଲା ପରେ ଓ ନ୍ୟୁଜ୍ ପ୍ରସାରଣ ପରେ କେତେ ଲୋକଙ୍କ ପ୍ରତି ସମବେଦନାଶୀଳ ଦେଖାନ୍ତି, ତାର ଉଦାହରଣ ସଂକୁଚିଆ ଗାଁରେ ଦେଖାଯାଇଛି। ସରପଞ୍ଚ ଲଙ୍କେଶ୍ୱର ନାୟକଙ୍କ ମହାନୟତା। ସେ ଆଜି ଆମ କ୍ୟାମେରା ଆଗରେ ଗାଁରେ ପାନୀୟ ଜଳର 7 ଦିନ ମଧ୍ୟରେ ସମାଧାନ ହେବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଓ ଯଥାଶୀଘ୍ର ଟ୍ୟୁବୱେଲ୍ ରିପେୟାରିଂ କରି ଲୋକଙ୍କୁ ପାଣି ଯୋଗାଇ ଦେବେ। ଏକଥାରେ ଗାଁର ଲୋକେ ସରପଞ୍ଚଙ୍କ କଥାରେ ସହମତି ଜଣାଇଥିଲେ।
ପାଣି ପାଇଁ ବହୁତ ହଇରାଣ ହେଉଛୁ। ତ ପାଇପ୍ ପୁତା ହେଇଛି, କିନ୍ତୁ ପାଇପ୍ ପାଣି ଆସୁନାହିଁ।
ଆଜି 5 ବର୍ଷ।
ଆଜି 5 ବର୍ଷ କନ୍ତର ତ ଉପରେ ହବ, କିନ୍ତୁ ପାଇପ୍ ପୁତା ହେଇଛି, କିନ୍ତୁ ପାଣି ଆସୁନାହିଁ ଟୋଟାଲ।
ଏଟା କୋଉ ଯୋଜନାରେ?
କୌଣସି କାର୍ଯ୍ୟକ୍ରମ ହେଇନି।
କୌଣସି କାର୍ଯ୍ୟକ୍ରମ ହେଇନି।
ବସୁଧା?
ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।